ଶୁଭ ଅପରାହ୍ନ। କାବେରୀ ଆବାଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଏକ ଗଦ୍ୟ ବିଷୟରେ ପାଠ କରିବା। ଆସରେ ଧରିବା ଜହ୍ନ, ତାର ସାର କଥା ଆମେ ଜାଣିବା।
ଦଳେ ମାଙ୍କଡ଼ ପାଣିରେ ଜହ୍ନକୁ ଦେଖି ଖୁସି ହେଲେ। ପାଣିରେ ଜହ୍ନ ଛାଇକୁ ଦେଖି ମାଙ୍କଡ଼ମାନେ ଭାବିଲେ ସେଇଟିକି ଧରିହେବ। ଅନ୍ୟ ମାଙ୍କଡ଼ମାନେ ଉପାୟ ଚିନ୍ତା କରୁଥିଲାବେଳେ ଗୋଟିଏ ମାଙ୍କଡ଼ ଜହ୍ନକୁ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ପାଣି ଭିତରକୁ ସେ ସଙ୍ଗେ ସଙ୍ଗେ ଡେଇଁ ପଡ଼ିଲା। ପାଣି ଚହଲିଲା ଓ ତା ସଙ୍ଗେ ସଙ୍ଗେ ଜହ୍ନର ଛାଇ ଆଉ ଦେଖାଗଲା ନାହିଁ। ଏମାନେ ଭାବିଲେ ବୋଧେ ଜହ୍ନ ଏ କଥା ଶୁଣି ଡରରେ ଲୁଚିଗଲା। ପୁନର୍ବାର ପାଣି ସ୍ଥିର ହେଲା ଓ ଜହ୍ନ ପୁଣି ଦେଖାଗଲା। ଜହ୍ନକୁ ଧରିବା ପାଇଁ ସେମାନେ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପଚାପ କଥା ହେଲେ। ଏଥର ମାଙ୍କଡ଼ମାନେ ପରସ୍ପର ହାତକୁ ହାତ ଧରି ଗଛ ଡାଳରୁ ଓହଳି ପଡ଼ିଲେ। ଭାରି ହେବାରୁ ଗଛ ଡାଳ ଭାଙ୍ଗି ପଡ଼ିଲା। ମାଙ୍କଡ଼ମାନେ ପାଣିରେ ପଡ଼ି ଓଦା ଜୁଡ଼ୁବୁଡ଼ୁ ହୋଇଗଲେ। ବୁଢ଼ା ମାଙ୍କଡ଼ଟିଏ ଏମାନଙ୍କ କାମକୁ ଦେଖୁଥିଲା। ପାଣିରେ ଥାଇ କୁମ୍ଭୀର ଏସବୁ ଦେଖୁଥିଲା। ସେ ମାଙ୍କଡ଼ମାନଙ୍କ ପାଖକୁ ଗଲା। ମାଙ୍କଡ଼ମାନଙ୍କର ମାଂସ ଖାଇବାକୁ କୁମ୍ଭୀରର ଲୋଭ ହେଲା। ସେ ସଙ୍ଗେ ସଙ୍ଗେ ଏକ ଉପାୟ ଚିନ୍ତା କଲା। ସେ ମାଙ୍କଡ଼ମାନଙ୍କୁ ଡାକି କହିଲା, ବୋକାମାନେ, ଜହ୍ନ କ'ଣ ସେଠାରେ ଅଛି? ଜହ୍ନ ସାତତାଳ ପାଣି ଭିତରେ ତା ଘରେ ଅଛି। ଆସ, ମୋ ପିଠିରେ ବସ, ମୁଁ ତୁମ୍ଭମାନଙ୍କୁ ସେଠାକୁ ନେଇଯିବି। ମାଙ୍କଡ଼ମାନେ କୁମ୍ଭୀର କଥାରେ ଭଳିଯାଇ ତା ପିଠି ଉପରେ ବସିଲେ। କୁମ୍ଭୀର ସେମାନଙ୍କୁ ପୋଖରୀ ମଝିର ଅକାତ କାତ ପାଣି ଥିବା ଜାଗାକୁ ନେଇଗଲା ଓ ବୁଡ଼ିବାକୁ ଆରମ୍ଭ କଲା। ମାଙ୍କଡ଼ମାନେ କୁମ୍ଭୀରର ଅସଲ ଉଦ୍ଦେଶ୍ୟ ଏତେବେଳେ ବୁଝିପାରିଲେ। ହେଲେ ସେତେବେଳକୁ ଆଉ କୁମ୍ଭୀର କବଳରୁ ଉଦ୍ଧାର ପାଇବାର ବାଟ ନଥିଲା। ନିଜର ବୋକାମି ଯୋଗୁଁ ମାଙ୍କଡ଼ମାନେ ଶେଷକୁ କୁମ୍ଭୀରର ଆହାର ହେଲେ। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ସବଜେକ୍ଟ ନେବା।
ସେ ପର୍ଯ୍ୟନ୍ତ ରହୁଛି। ପ୍ଲିଜ୍ ଦୟାପୂର୍ବକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।